24 ବର୍ଷର ସରକାରକୁ ହଟାଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି। 7 ମାସ ହେବ ରାଜ୍ୟରେ ମଧ୍ୟ ଶାସନ ଭାର ନିଜ କାନ୍ଧକୁ ନେଇଛି, ରାଜ୍ୟକୁ ଶାସନ କରୁଛି। ତେବେ ଶାସନ କ୍ଷମତା ନିଜ ପାଖକୁ ଆସିବା ପରେ ବିଜେପିର ବିଧାୟକ ଏବଂ ମନ୍ତ୍ରୀମାନେ ଅହଙ୍କାରୀ ହୋଇଗଲେଣି, ଆତ୍ମଗର୍ବ ବଢ଼ିଗଲାଣି। ଏକଥା ଆମେ ଏଥିପାଇଁ କହୁଛୁ, କିଛି ମନ୍ତ୍ରୀ ନିଜ ସ୍ୱଭାବ ପରିବର୍ତ୍ତନ କରୁନାହାନ୍ତି, ଅର୍ଥାତ୍ ନିଜ ପ୍ରତିକ୍ରିୟାରେ ଅହଙ୍କାରତା ବାରି ହେଇ ପଡ଼ୁଛି। ଯେଉଁ ପ୍ରତିକ୍ରିୟା ସେମାନେ ଦେଉଛନ୍ତି, କେତେ ଯେ ସେ ପ୍ରତିକ୍ରିୟାର ଅହଙ୍କାର ଅଛି, ସେଥିରୁ ଲୋକମାନେ ମଧ୍ୟ ଅନୁସରଣ କରିପାରୁଛନ୍ତି। ତେବେ ଆମେ କହୁଛୁ ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ କଥା। କ୍ରୀଡ଼ା ମନ୍ତ୍ରୀ, ନିଶ୍ଚିତ ଭାବେ ଯୁବ ମନ୍ତ୍ରୀ, ସମସ୍ତେ ତାଙ୍କ ପାଖରୁ ଅନେକ କିଛି ଆଶା ମଧ୍ୟ କରିଥିଲେ। କିନ୍ତୁ 2 ଦିନ ତଳେ କଳିଙ୍ଗ ଷ୍ଟାଡିୟମରେ ଯେଉଁ ଟ୍ରାକ୍ରେ ଜାତୀୟ ଆନ୍ତର୍ଜାତୀୟ କ୍ରୀଡ଼ାବିତମାନେ ଦୌଡ଼ିବାର କଥା ବା ରନିଂ କରିବାର କଥା, ସେଇ ଟ୍ରାକ୍ରେ ସୂର୍ଯ୍ୟବଂଶୀଙ୍କ ଗାଡ଼ି ପହଞ୍ଚିଲା। ମନ୍ତ୍ରୀ ଦବଙ୍ଗ ଷ୍ଟାଇଲରେ ଗାଡ଼ିରୁ ଓହ୍ଲାଇଲେ, ସେଠାରେ ଉପସ୍ଥିତ ଅଧିକାରୀଙ୍କ ସହ ଆଲୋଚନା କଲେ। ତେବେ ଏମିତି ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ପରେ ଏବେ ଅଡ଼ୁଆରେ ପଡ଼ିଯାଇଛନ୍ତି ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। ଏଥିପାଇଁ କି ଯେଉଁ ଟ୍ରାକ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି ଆନ୍ତର୍ଜାତୀୟ କ୍ରୀଡ଼ାବିତମାନେ ଦୌଡ଼ିବା ପାଇଁ, ସେ ଟ୍ରାକ୍ରେ ମନ୍ତ୍ରୀଙ୍କ ଗାଡ଼ି କେମିତି ଦୌଡ଼ିଲା? କେଉଁ ସାହସରେ, କେଉଁ ଅହଙ୍କାରରେ ମନ୍ତ୍ରୀଙ୍କ ଗାଡ଼ି ସେଠାରେ ପଡ଼ିଲା? ଏହାପରେ ମନ୍ତ୍ରୀ କିଛି ସଫେଇ ଦେଇଛନ୍ତି। ଆସନ୍ତୁ ଦେଖିବା ପୁରା ଘଟଣା। କଳିଙ୍ଗ ଷ୍ଟାଡିୟମରେ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ବୁଲିବା ନେଇ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପୋଷ୍ଟ ପରେ ଏବେ ରାଜନୀତି ଜୋର ଧରିଛି। ପୂର୍ବତନ ମନ୍ତ୍ରୀ ଏହାକୁ କଟାକ୍ଷ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜରୁରୀ ପରିସ୍ଥିତି ଓ ଅସ୍ୱାଭାବିକ ପରିସ୍ଥିତି ପାଇଁ ଟ୍ରାକ୍ ଉପରେ ଗାଡ଼ି ଚାଲିଥିବା ନେଇ ସଫେଇ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ବୁଲିବା ନେଇ ନିଜ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ବିଜୁ ଜନତା ଦଳର ବିଧାୟକ ତଥା ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ଯାହାକୁ ନେଇ ରାଜନୀତି ଆରମ୍ଭ ହୋଇଛି। ନବୀନଙ୍କ ସମୟରେ ଯେଉଁ ଟ୍ରାକ୍ ଆନ୍ତର୍ଜାତୀୟ ଖେଳାଳିଙ୍କ ପାଇଁ ଥିଲା, ସେହି ଟ୍ରାକ୍ରେ ସରକାରୀ ଦଳର ନେତା ମନ୍ତ୍ରୀଙ୍କ ଗାଡ଼ି ଗଡ଼ୁଛି କହି କଟାକ୍ଷ କରିଛନ୍ତି। ତେବେ ଏ ଦୃଶ୍ୟ ଦେଖନ୍ତୁ, କିଭଳି ଭାବେ ଦାୟିତ୍ୱରେ ଥିବା ଅଧିକାରୀ ଓ ନେତାଙ୍କ ଖାମଖିଆଲି ମନୋଭାବକୁ ଦର୍ଶାଉଛି, ଯାହାକି ଉଭୟ ଖେଳାଳି ଓ ଖେଳ ପ୍ରଶଂସକଙ୍କୁ ବେଶ ଆଘାତ ଦେଇଛି। ତୁଷାରକାନ୍ତିଙ୍କ ଅଭିଯୋଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, କିଛି ଜରୁରୀ ପରିସ୍ଥିତି ଓ ଅସ୍ୱାଭାବିକ ପରିସ୍ଥିତି ଥିଲା, ସେଥିପାଇଁ ଟ୍ରାକ୍ରେ ଗାଡ଼ି ଛିଡ଼ା ହୋଇଥିଲା। ଖେଳାଳି ଓ କର୍ମଚାରୀଙ୍କ ଗୋପନୀୟତା ଦୃଷ୍ଟିରୁ ଏହାକୁ କୁହାଯିବ ନାହିଁ। ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତାଙ୍କ ଦାୟିତ୍ୱ ଅପସାରଣ ପରେ ଟିକେ ଅଧିକ ସକ୍ରିୟ ହୋଇଥିବା ଜଣାପଡ଼ୁଛି, ସେଥିପାଇଁ ତାଙ୍କୁ ଧନ୍ୟବାଦ। ସୂର୍ଯ୍ୟବଂଶୀଙ୍କ ଅଭିଯୋଗର ଜବାବ ରଖିଛନ୍ତି ତୁଷାରକାନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏମିତି କ'ଣ ଗୁରୁତ୍ୱପୂର୍ଣ୍ଣ କାମ ଥିଲା ଯେ ଟ୍ରାକ୍ ଉପରେ ଗାଡ଼ି ନେଇକି ଯିବାକୁ ପଡ଼ିଲା? କୋଟି କୋଟି ଟଙ୍କା ବ୍ୟୟରେ ସିନ୍ଥେଟିକ୍ ଟ୍ରାକ୍ ପ୍ରସ୍ତୁତ ହୋଇଛି। ତାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଯଦି ଟ୍ରାକ୍ ନଷ୍ଟ ହୋଇଥାଏ, ସେଥିପାଇଁ ଦାୟୀ କିଏ ହେବ? ଦର୍ଶକ ବନ୍ଧୁ, କଳିଙ୍ଗ ଷ୍ଟାଡିୟମରେ ଆଥଲେଟିକ୍ ଟ୍ରାକ୍ରେ ଗାଡ଼ି ବୁଲିବା ନେଇ ପୂର୍ବତନ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ପୋଷ୍ଟ ପରେ ଏବେ ରାଜନୀତି ଜୋର ଧରିଛି। ତେବେ ପୂର୍ବତନ ମନ୍ତ୍ରୀ ଏହାକୁ କଟାକ୍ଷ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ଜରୁରୀ ପରିସ୍ଥିତି, ଅସ୍ୱାଭାବିକ ପରିସ୍ଥିତି ପାଇଁ ଟ୍ରାକ୍ ଉପରେ ଗାଡ଼ି ଚାଲିଥିବା ନେଇ ସଫେଇ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସୂର୍ଯ୍ୟବଂଶୀ ସୂରଜ ଏଠି ଠିକ୍ କହୁଛନ୍ତି ନା ନିଜ ଭୁଲକୁ ଘୋଡ଼ାଇବା ପାଇଁ ପ୍ରଚେଷ୍ଟା କରୁଛନ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ ଦେଇ ଜଣାନ୍ତୁ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।